ହାଇଦ୍ରାବାଦରେ ପହଞ୍ଚିଛନ୍ତି ପିଣ୍ଟୁ ନନ୍ଦ। ଆଉ ତାଙ୍କ ଶରୀର ଅବସ୍ଥା ଦିନକୁ ଦିନ ଗୁରୁତର ହେବାରେ ଲାଗିଛି। ଏବେ ସାମ୍ନାକୁ ଆସିଛି ପିଣ୍ଟୁ ନନ୍ଦଙ୍କ ଆଉ ଗୋଟିଏ ଚେହେରା, ଯେଉଁଥିରେ ସେ ହାଇଦ୍ରାବାଦରେ ପହଞ୍ଚିଲା ମାତ୍ରେ ମୁଣ୍ଡରୁ ସବୁ ଚୁଟିକୁ କାଢ଼ି ଦେଇଛନ୍ତି, ଯାହାକି ସମ୍ପୂର୍ଣ୍ଣ ରୂପେ ସେ ନଣ୍ଡା ହୋଇଯାଇଛନ୍ତି। ଯେଉଁ ଦୃଶ୍ୟ ଏବେ ଆପଣ ଦେଖିପାରୁଥିବେ। ଯେ କିଭଳି ପିଣ୍ଟୁ ନନ୍ଦଙ୍କ ମୁଣ୍ଡରେ ଆଗ ପରି ଆଉ ଚୁଟି ନାହିଁ। ତେବେ ଦିଲ୍ଲୀ ମେଡିକାଲରୁ ହାଇଦ୍ରାବାଦକୁ ଆସିଲା ପରେ କିଛି ଏଭଳି ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ହେଲେ ପିଣ୍ଟୁ ନନ୍ଦ କାହିଁକି ନଣ୍ଡା ହେଲେ? ହାଇଦ୍ରାବାଦର ଏହି ମେଡିକାଲରେ ଡାକ୍ତର କାହିଁକି ପିଣ୍ଟୁ ନନ୍ଦଙ୍କୁ ନଣ୍ଡା ହେବାକୁ କହିଲେ? ଏଠାରେ କହି ରଖିବାକୁ ଚାହିଁବୁ, 2 ଦିନ ତଳେ ପିଣ୍ଟୁ ନନ୍ଦ ଦିଲ୍ଲୀ ମେଡିକାଲରୁ ହାଇଦ୍ରାବାଦ ଆସିଛନ୍ତି। ତେବେ ଦିଲ୍ଲୀ ମେଡିକାଲରେ ଥିବା ସମୟରେ ପିଣ୍ଟୁ ନନ୍ଦଙ୍କ ଲିଭରରୁ ରକ୍ତସ୍ରାବ ହୋଇଥିଲା, ଯେଉଁଥିରେ ଦିଲ୍ଲୀର ଡାକ୍ତର ହାଇଦ୍ରାବାଦକୁ ସିଧା ରେଫର କରିଥିଲେ। ତେବେ ଏବେ ହାଇଦ୍ରାବାଦରେ ପହଞ୍ଚିଲା ପରେ ପିଣ୍ଟୁ ନନ୍ଦ ଏଭଳି ନଣ୍ଡା ହୋଇଥିବା ଦେଖିବାକୁ ମିଳିଛି। ତେବେ ପିଣ୍ଟୁ ନନ୍ଦ ଲିଭର ସିରୋସିସ୍ରେ ପୀଡ଼ିତ ଅଛନ୍ତି, ଯାହାକି ଲିଭର ଗୋଟିଏ ପ୍ରକାର ଖରାପ ହୋଇଯାଇଛି, ଯାହାକି କିଛି ଦିନ ତଳେ ଡାକ୍ତର କହିଥିଲେ 80% ଖରାପ ହୋଇଯାଇଛି ଲିଭର। କିନ୍ତୁ ଏବେ ଯଦି ଅନୁମାନ କରାଯିବ, ତାହେଲେ ଏହି ପ୍ରତିଶତ ହୁଏତ ବଢ଼ିଯାଇପାରେ। ଆଉ 6 ଦିନ ତଳେ ଲିଭରରୁ ରକ୍ତ ବି ବାହାରୁଥିଲା। ତେବେ ଲିଭର ସିରୋସିସ୍ରେ ଆକ୍ରାନ୍ତ ହେଲେ ରୋଗୀର ପାଚନ କ୍ରିୟା ଉପରେ ପ୍ରଭାବ ପଡ଼ିଥାଏ, ଠିକ୍ ଭାବରେ ପାଚନ ହୋଇପାରେ ନାହିଁ, ଯାହାକି ଆପଣ ଜାଣିଥିବେ। ଶରୀରରେ ପାଚନ ହେବା ପାଇଁ, ଦେହକୁ ପୋଷକ ତତ୍ତ୍ୱ ପହଞ୍ଚିବା ପାଇଁ ଲିଭର ମୁଖ୍ୟ ଭୂମିକା ରହିଛି। ଆଉ ପିଣ୍ଟୁ ନନ୍ଦଙ୍କ ଲିଭର ଏବେ ମାତ୍ର 20%ରୁ କମ୍ କାର୍ଯ୍ୟ କରୁଛି। ଆଉ ଏଭଳି ସ୍ଥଳରେ ଶରୀରର ସବୁ ଅଙ୍ଗକୁ ଯେତିକି ପୋଷଣ ଆବଶ୍ୟକ ରହୁଥିବ, ସେତିକି ପହଞ୍ଚି ପାରୁନଥିବ, ଯାହାକି ଲିଭର ସିରୋସିସ୍ରେ ରୋଗୀଙ୍କଠାରେ ସହଜରେ ଦେଖିବାକୁ ମିଳିଥାଏ। ରୋଗୀ ଦୁର୍ବଳ ଅନୁଭବ କରିବା ସହ ସେମାନେ ପତଳା ମଧ୍ୟ ହୋଇଯାଆନ୍ତି ଆଉ ମୁଣ୍ଡରୁ ଚୁଟି ମଧ୍ୟ ଝଡ଼ିଥାଏ। ଏଣୁ ହୁଏତ ପିଣ୍ଟୁ ନନ୍ଦଙ୍କର ଚୁଟି ଝଡ଼ୁଥିବା ଗୋଟିଏ ମୁଖ୍ୟ କାରଣ ହୋଇଥାଇପାରେ, ଯେଉଁଥିପାଇଁ ପିଣ୍ଟୁ ନନ୍ଦଙ୍କୁ ନଣ୍ଡା କରାଯାଇଛି। ତେବେ ଯାହା ଖବର ରହିଛି, ଏପର୍ଯ୍ୟନ୍ତ ଡୋନର ଯୋଗାଡ଼ ହୋଇପାରିନାହିଁ ଆଉ ବହୁ ଅର୍ଥ ମଧ୍ୟ ଆବଶ୍ୟକ ରହିଛି। ଦିଲ୍ଲୀର ମେଡିକାଲରେ ଯେତିକି ଖର୍ଚ୍ଚ ହୋଇଥାନ୍ତା, ତାହାର 2 ଗୁଣ କୁଆଡ଼େ ଖର୍ଚ୍ଚ ହେବ ଯଶୋଦା ମେଡିକାଲରେ, ଯାହାକି କୁହାଯାଉଛି। ତେବେ ଯଶୋଦା ମେଡିକାଲ ଭାରତର ସବୁଆଡ଼େ ଯୋଗାଯୋଗରେ ରହିଛି। ପିଣ୍ଟୁଙ୍କ ଲିଭର ସହ ଯାହାର ଲିଭର ଯଦି ମିଶିଯିବ, ସଙ୍ଗେ ସଙ୍ଗେ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ। Bureau report, Odisha Bhaskar.